Everyone, welcome back to my YouTube channel Subhashree Simple Life. ତ ସାଙ୍ଗମାନେ, ଆଜି ହେଉଛି ଶନିବାର। ଯେହେତୁ ଶନିବାର, ମୁଁ ଆସିକି ଏବେ ଘରେ ପହଞ୍ଚିଲି। ଏବେ ପାଖାପାଖି ହେଲାଣି ଦିନ 1। ଆଉ ଆଜି ଆସୁଛନ୍ତି ଆମ ଘରକୁ ମୋ ଶାଶୁ, ନଣନ୍ଦ, ହଜବେଣ୍ଡ ସମସ୍ତେ ଆସୁଛନ୍ତି। ସମସ୍ତେ ଆସିବେ, ପାଖାପାଖି ସନ୍ଧ୍ୟା ହେଇଯିବ। ତ ଘରେ ବି ଖୁସିର ମାହୋଲ ଅଛି, କିନ୍ତୁ ଗୋଟେ ଦୁଃଖ ଲାଗୁଛି କି ବର୍ଷାଟା ଏବେଠୁ ଷ୍ଟାର୍ଟ ହେଇଗଲାଣି। ବର୍ଷା ନଥିଲା କିଛି ଦିନ ହେଲାଣି। ଦେଖନ୍ତୁ, ବର୍ଷା ପାଗ ଆରମ୍ଭ ହେଇଗଲା ଆଉ ଥରେ। ତ ବର୍ଷା ହେଲା ମାନେ ସେମାନେ ବି କୁଆଡ଼େ ବାହାରି ପାରିବେନି, ଖାଲି ଆସିକି ଯାହା ଘରେ ରହିବେ, ବୁଲାବୁଲି ପାଇଁ ବି ଯାଇପାରିବେନି ଟିକେ। ସେଥିପାଇଁ ଦେଖାଯାଉ କ'ଣ ହେଉଛି। ବହି ଫାଇନାଲି ଆସିଯାଇଛି। ମୁଁ ଆସିକି ବହୁତ ଖୁସି ନା, ଭେରି ଏକ୍ସାଇଟେଡ଼। ଅଜୟ କେ ପାଣ୍ଡେଙ୍କର ନୂଆ ବହି I Wish I Could Tell Her। ମାନେ ହିଁ ଏତେ ଏକ୍ସାଇଟିଂ ହେଇଛି ଯେ ମାନେ ଡ୍ରେସ୍ ଅନବକ୍ସିଂ କରିବାଠୁ ଅଧିକ ଖୁସି I think ବହି ଅନବକ୍ସିଂ କରିବାରେ। ଚାଲନ୍ତୁ, ପରେ ଯାଇକି ଗୋଟେ ନୂଆ ବହି ଆସିଛି, କାହିଁକିନା ପ୍ରାୟ ଅଥରମାନଙ୍କର ଏ 2022ରେ ତ କାହିଁ କାହାର ବହି ଆସିନଥିଲା। ୟାଙ୍କ ବହି ଫାର୍ଷ୍ଟ ଟାଇମ୍ ଆସିଛି, ଦେଖାଯାଉ। ବହି ପ୍ରି ଅର୍ଡ଼ର ମୁଁ କାହିଁକି କରେ ଦେଖାଉଛି। ଇଏ ଅଥର ସାଇନ୍ କପି ମିଳିବ। ବୁକ୍ ଲଭର୍ ମାନେ ହିଁ ୟାକୁ ରିଲେଟ୍ କରିପାରିବେ କି ଅଥର ସାଇନ୍ କପିରେ କେତେ ଖୁସି ମିଳେ।
ତ ରାତିକା ପାଇଁ ପ୍ରିପାରେସନ୍ ଆରମ୍ଭ ହୋଇଯାଇଛି। ଏଠି ବରା ପାଇଁ ଗୋଳେଇକି ରଖାହେଇଛି। ଏପଟେ ରାତିରେ ଯେଉଁ ଚକୁଳି ହେବ ତା ପାଇଁ ଏଠି ବନା ହେଉଛି। ଇଏ ହେଉଛି ଆଜିର ଲଞ୍ଚ। ଲଞ୍ଚ ସରିବା ପରେ ମୋର ଆଜ୍ ୟୁଜୁଆଲ୍ ପଇଡ଼ ପିଆ।
ତ ଏବେ ଟାଇମ୍ ହେଲାଣି 4ଟା, ଆଉ ଚିକୁ ଯାଇଛି ଆଣିବା ପାଇଁ, ମାନେ ଶାଶୁ ଆଉ ନଣନ୍ଦ ଆସୁଛନ୍ତି। ସେଥିପାଇଁ ମୁଁ ବି ଶୋଇଥିଲି, ଏବେ ଉଠି ପଡ଼ିଲି, କାହିଁକିନା ସେମାନେ ଏବେ ହିଁ ପହଞ୍ଚିବେ। ହଁ, ସମସ୍ତେ ଆସିଛନ୍ତି, କିନ୍ତୁ ସ୍ୱାମୀ ଆସିବାକୁ ଡେରି ହେବ, ତ ତାଙ୍କରି ଅପେକ୍ଷା ଅଛି। ସିଏ ଆସିଲା ବେଳକୁ ପ୍ରାୟ ପାଖାପାଖି ରାତି 7ଟା 7:30 ହେବ। ଚକୁଳି ଆଉ ଘୁଗୁନି ରେଡ଼ି ହେଇଯାଇଛି। Hello everyone, welcome back to my YouTube channel Subhashree Simple Life. ଆଜି ହେଉଛି ରବିବାର ଆଉ ଏବେ ଟାଇମ୍ ହେଲାଣି ଦିନ 12:30। ମୁଁ ଆକ୍ଚୁଆଲି ସକାଳୁ ଉଠୁ ମାନେ welcome କରିବା ପାଇଁ ହିଁ ଭୁଲି ଯାଇଛି, ନୁହଁ କି ଟାଇମ୍ ମିଳିନଥିଲା। ତଥାପି ସକାଳୁ ଯାହା ଯାହା ହେଉଛି କିଛି କିଛି ମୁଁ ସୁଟ୍ କରିଛି। ତ ଏବେ ଆମେ ଫାଇନାଲି ଡକ୍ଟରଙ୍କ ପାଖରୁ ଆସିକି ଗାଧୁଆ ପାଧୁଆ ସାରିଲି, ଆପଣମାନଙ୍କ ସାଥିରେ ଟିକେ କଥା ହେବା ପାଇଁ ବି ଆସିଲି। ଯେମିତିକି ଦେଖୁଛନ୍ତି ଆପଣମାନେ, କାଲିଠୁ ହାଉସଫୁଲ୍ ଅଛି। ପାଗ ବି ଏମିତି ପୁରା ମେଘୁଆ ମେଘୁଆ, ସକାଳଠୁ ମେଘ ଚାଲିଛି। ଯେହେତୁ ରବିବାରଟା ମାନେ ଘରେ ମଟନ୍ ହେଉଛି, ଆଉ ସକାଳଠୁ ମୁଁ ଯାହା ଯାହା କିଛି କିଛି କ୍ୟାପଚର୍ କରିଛି।
ମୁଁ ତାକୁ ଏଠି ତ ଚାଲନ୍ତୁ, ଆପଣମାନେ ସେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଫ୍ୟାଣ୍ଟାସି ଗୋଟେ ଖାଇଦେବା।
ତ ସକାଳୁ ଏଠି ଆମର ବନା ଚାଲିଛି ଚପ୍, ତ ନଣନ୍ଦ ଛାଣୁଛନ୍ତି। ଆଉ ସେପଟେ ବସିଛି ଆଳୁ କଷା ଦହିବରା ପାଇଁ। ଆକ୍ଚୁଆଲି କାଲି ରାତିରେ ହିଁ ଦହିବରାଟା ପ୍ରିପେୟାର କରିକି ରଖିଦିଆଯାଇଥିଲା ଆଜି ଖିଆ ହେବା ପାଇଁ। ଆଉ ତା'ର ଟେଷ୍ଟ ଆକ୍ଚୁଆଲି ଭଲ ଲାଗେ। ରାତିରେ ବନେଇକି ରଖିଦେଲେ ସକାଳୁ ତା'ର ଟେଷ୍ଟ ମାନେ ମଜା ଆସିଯାଏ ପୁରା। ତ ଏଠି ପିନୁ ପୁରା ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି। ଆଉ ଏପଟେ ମଟନ୍ ବନା ହେଉଛି, ମାନେ ଅଲରେଡ଼ି ସେ କଷା ହେଇଗଲାଣି, ଖାଲି ଏବେ ଗରମ ପାଣି ଦେଇକି ସିଟି ଲଗେଇଦେବା। ଆଉ ଏପଟେ ଆମର ୟମି ୟମି ମଟନ୍ ରେଡ଼ି। ତ ଏବେ ଆମେ ଉପରଓଳି ଟିକେ ବୁଲିବାକୁ ଆସିଥିଲୁ ମେଳା। ତ ଏବେ ପୁଣି ରାତିକାର ଖାଇବା ବନା ଚାଲିଛି। ଗୋଟେ ପିଠା ହେଉଛି, ଏପଟେ ଚିଙ୍ଗୁଡ଼ି ଫ୍ରାଏ ହେଉଛି। ତ ଇଏ ନଡ଼ିଆ ରସ, ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି ବନା ହେବ। ଆଜି ହେଉଛି ସୋମବାର। ତ କାଲି ଆଉ ମୁଁ କିଛି ଭିଡ଼ିଓ କରିନଥିଲି, କାହିଁକିନା ଏମିତି ମୋ ଦେହ ବି ଭଲ ନାହିଁ, ଫିଲିଂ ୱିକ୍। ଆଉ ଏବେ ହେଇଛି ସକାଳ 7:30 ହେଲାଣି। ମାନେ ଆସିଥିଲେ ଯେଉଁ ମମି, ନଣନ୍ଦ, ତିନି ସମସ୍ତେ ଏବେ ପଳେଇଲେ। ବର୍ଷା ବି ପୁରା ଦେଖନ୍ତୁ କେତେ ଜୋରରେ ହେଉଛି, ସକାଳୁଠୁ ପୁରା ବର୍ଷା ଲାଗି ରହିଛି। ଯଦିଓ ଛାଡ଼ିଥିଲା, ଏବେ ପୁଣି ଜୋର ଆସିଗଲା। ତ ଭିଡ଼ିଓଟାକୁ ବି ଆଉ ବେଶୀ ଲମ୍ବା କରିବିନି, ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ୟୁଟ୍ୟୁବ୍ ଫ୍ୟାମିଲିର ଗୋଟେ ପାର୍ଟ ହେଇଯାଆନ୍ତୁ। ତ ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସାଥିରେ। Till then, take care, bye bye guys.